ଖରା ଜଳୁଛି ଓଡ଼ିଶା, ଯେମିତି ଆକାଶରୁ ବର୍ତ୍ତମାନ ଅଗ୍ନିବର୍ଷା ହେଉଛି। ଆଭ୍ୟନ୍ତରରୁ ଉପକୂଳ ସବୁଠି ମୁଣ୍ଡ ଫଟା ଖରା। ରାଜ୍ୟରେ ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଆସନ୍ତା 4 ଦିନ ଯାଏ ନିଆଁ ବର୍ଷିବ, ତାପମାତ୍ରା ଆହୁରି ବଢିବ ଏବଂ ତାପମାତ୍ରା ବଢିବା ସହିତ ପଶ୍ଚିମା ଝଡ଼ ଯେଉଁ ରହିଥିଲା ତାର ପ୍ରଭାବ କମିଛି କି ନାହିଁ? ବର୍ତ୍ତମାନ ରାଜ୍ୟ ସାରା ତାତିର କର୍ଫ୍ୟୁ କହିଲେ କିଛି ଅସମ୍ଭବ ନୁହେଁ ବା ଅସ୍ୱାଭାବିକତା ଏଇଥିପାଇଁ ଅଧିକ ଦେଖାଯାଉଛି ଯେହେତୁ ତାତି ବଢୁଛି ଏବଂ ହ୍ୟୁମିଡିଟି ତା ସହିତ ମଧ୍ୟ ଅଧିକ ବଢୁଛି, ସନ୍ତୁଳି ହେଉଛନ୍ତି ଗୋଟେ ପ୍ରକାର ଲୋକେ।
ନିହାତି ଭାବରେ ଏବଂ ଏହିଭଳି ଭାବରେ ଗରମ ଅନୁଭୂତ ହେବ 16 ତାରିଖ ପର୍ଯ୍ୟନ୍ତ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଧୀରେ ଧୀରେ ଦିନର ତାପମାତ୍ରା ଆହୁରି ବଢିବ। 13ରୁ 15 ତାରିଖ ଯାଏଁ ରାଜ୍ୟର କିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 13 ତାରିଖରେ ଚାରି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖରେ ଛଅ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ସମ୍ବଲପୁର। 15 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ବାରିପଦାଠାରେ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ଭୁବନେଶ୍ୱର ଏବଂ କଟକର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱରରେ 40.7 ଏବଂ କଟକରେ 40 ଡିଗ୍ରୀ ଗତକାଲିର ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତେଣୁ ଗରମ ଅଧିକ ଅନୁଭୂତ ହେଉଛି। ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ଥିବାରୁ ହିଟ୍ ୱେଭ୍ରୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଉଛି। ଏଣୁ ଏହି ସମୟରେ ଅତ୍ୟଧିକ ଖରାକୁ ନ ଯିବା, ଘରୁ ଯଦି ବାହାରୁଛନ୍ତି ଜରୁରୀ କାମରେ ତାହେଲେ ପାଣି ବୋତଲ, ଛତା, କଳା ଚଷମା, ଓଦା କପଡ଼ା ନେଇଯିବା, ଅସୁସ୍ଥ ବୃଦ୍ଧ ଲୋକ ଏବଂ ଶିଶୁମାନଙ୍କୁ ଖରାଠାରୁ ଦୂରେଇ ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହା ବ୍ୟତୀତ ଶରୀରରୁ ଜଳୀୟ ଅଂଶ ଯଦି କମିଯିବାର ସମ୍ଭାବନା ରହୁଛି, ତେଣୁ ପ୍ରଚୁର ମାତ୍ରାରେ ଲେମ୍ବୁ ପାଣି, ତୋରାଣି, ଘୋଳ ଦହି, ଆଖୁ ରସ, ପଇଡ଼, ବେଲପଣା, ଓଆର୍ଏସ୍, ଲସି ଇତ୍ୟାଦି ପିଇବାକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ କରି କୁହାଯାଇଛି।
ସୀତମ ପ୍ରଧାନ ଆମ ସହିତ ଝାରସୁଗୁଡ଼ାକୁ ରହୁଛନ୍ତି, ସିଧାସଳଖ ସୀତମଙ୍କ ପାଖକୁ ଯିବା। ସୀତମ, ଗୋଟେ ପ୍ରକାର ଯଦି ଯେମିତି ଭାବରେ କହିଲି ବର୍ତ୍ତମାନ ତାତିର କର୍ଫ୍ୟୁ, ସାରା ରାଜ୍ୟ ବର୍ତ୍ତମାନ ତ ସନ୍ତୁଳି ହେଉଛି, କିନ୍ତୁ ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ା ଲଗାତାର ଧରିକି ଯେଉଁଭଳି ଭାବରେ ଟପ୍ରେ ରହୁଛି ବା ତାତିର ପାରଦ ଯେମିତି ଚଢ଼ିକି ରହିଛି, ତେଣୁକରି 41 ଟପିଲାଣି। ଆଜି କେମିତି ରହିଛି ପାଣିପାଗ ଏବଂ ସକାଳୁ ସକାଳୁ କେତେ ଖରା ଅନୁଭୂତ ହେଲାଣି?
ଦେଖନ୍ତୁ, ଝାରସୁଗୁଡ଼ାରେ ଗତ 2 ଦିନ ଧରି ପ୍ରବଳ ତାତିର ଅନୁଭୂତ ହେଉଛି, ପ୍ରବଳ ଖରାର ଅନୁଭୂତ ହେଉଥିଲା। ଆଜି ମଧ୍ୟ ସକାଳୁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଖରାର ଅନୁଭୂତ ହେଉଛି, ଗରମ, ବହୁତ ଗରମ ଅନୁଭୂତ ହେଲାଣି ଏବଂ ଗୁଳୁଗୁଳି ମଧ୍ୟ ଝାରସୁଗୁଡ଼ାରେ ରହୁଛି। ତ ଆମ ସହିତ ଝାରସୁଗୁଡ଼ାରୁ ସିଧାସଳଖ ଅନେକ ଲୋକ ରହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାବାସୀ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା ଆଜି କେମିତି ଖରା ଅନୁଭୂତ ହେଉଛି ସକାଳୁ। ଆଜ୍ଞା, ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲାରେ କେମିତି ଖରା ହେଉଛି?
ଦେଖନ୍ତୁ, 2 ଦିନ ହେଲା ଖରା ତ ବୃଦ୍ଧି ପାଇଛି। ମୁଖ୍ୟତଃ ତାପମାତ୍ରା ଆମର ବୃଦ୍ଧି ପାଉଛି। ତାପ ଏବଂ ମାତ୍ରା, ତାପ ତ ଅଛି, ଥିଲା, ରହିବ, କିନ୍ତୁ ତାର ମାତ୍ରା ଦିନକୁ ଦିନ ଯେଉଁ ବୃଦ୍ଧି ପାଉଛି ତା ପଛରେ ମୁଖ୍ୟ କାରଣ ଗୁଡ଼ିକ ରହୁଛନ୍ତି ଆମର ମଣିଷ ସମାଜର ବିଭିନ୍ନ କାର୍ଯ୍ୟକଳାପ, ଯେମିତି ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ ଏବଂ ଗ୍ରାମାଞ୍ଚଳର ତାପମାତ୍ରାରେ ଭିନ୍ନତା ଦେଖାଯାଉଛି। ଆମେ ଅନୁଭବ କରୁଛେ, ସମସ୍ତେ ଜାଣିଛେ ଏ କଥା। ହେଲେ ଆମେ ଏଠି କାହାକୁ ଦୋଷ ନ ଦେଇକି ଏ ତାପମାତ୍ରାରୁ ନିସ୍ତାର ପାଇବା ପାଇଁ ବିଭିନ୍ନ ପ୍ରକାର ଯେଉଁ ନିରାକରଣ ବ୍ୟବସ୍ଥା ଅଛି ତାକୁ ଅବଲମ୍ବନ କରିବା ନିହାତି ଉପାଦେୟ ହେବ ବୋଲି ମୁଁ ମନେ କରୁଛି। ଏବଂ ତାପମାତ୍ରାକୁ ତ ଆମେ କମାଇ ପାରିବାନି, ଅସହ୍ୟ ନିଶ୍ଚିତ ଭାବରେ ହେଉଛି। ବର୍ତ୍ତମାନ 10ଟା ବେଳକୁ ଘରୁ ପଦାକୁ ବାହାରି ହେଉନି ଏବଂ ସାଧାରଣ ହାଟ ବଜାର ଖାଁ ଖାଁ ଲାଗୁଛି, ସମସ୍ତେ ଅନୁଭବ କରିପାରୁଥିବେ। ସହରାଞ୍ଚଳରେ ମୁଖ୍ୟତଃ ଏସବୁ ଦେଖିବାକୁ ମିଳୁଛି ଏବଂ ମୁଖ୍ୟତଃ ଯେଉଁ ଲୋକମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନେ ପ୍ରଚଣ୍ଡ ଖରାରେ କାମ କଲାବେଳକୁ ତାଙ୍କର ଶରୀର ପ୍ରତି ନିଶ୍ଚିତ ଭାବରେ ଏହା କୁପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି ଏବଂ ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଏ ତ ଆମେ ସାଧାରଣତଃ ଜାଣିଛେ ଯେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ବୋଲି କୁହାଯାଏ, ତ ବୈଶାଖ ଆରମ୍ଭ ହେଇଯାଇଛି, ଖରା ତ ହେବ ନିଶ୍ଚିତ ଭାବରେ ଏବଂ ସେ ଖରାରୁ ମୁକ୍ତି ପାଇବା ପାଇଁ ଆମକୁ ହିଁ ତାର ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ।
ତ ଯେମିତିକି ଦେଖୁଥିଲେ, ଝାରସୁଗୁଡ଼ା ଜିଲ୍ଲାରେ ସକାଳ 9ଟା 10ଟାରୁ ଏଇ ପ୍ରବଳ ଖରାର ପ୍ରବଳ ତାତିର ଅନୁଭୂତ ହେଉଛି।
ଏବଂ ଏହି ଖରା ଲୋକଙ୍କୁ ଡହଳ ବିକଳ କରିସାରିଲାଣି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଜଣେ ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ପଚାରିବୁ ଯେ ଆଜି ସକାଳ କେତେଟାରୁ ଖରା ଅନୁଭୂତ ହେଉଛି? ଆଜ୍ଞା, ଆଜି ସକାଳ କେତେଟାରୁ ଖରା ଅନୁଭୂତ ହେଉଛି?
ନିଶ୍ଚିତ ଭାବରେ 8ଟାରୁ ପ୍ରବଳ ମାତ୍ରାରେ ଖରା ଅନୁଭୂତ ହେଉଛି, ଯେଉଁଥିରେ ଲୋକଙ୍କ ଅନେକ ସମସ୍ୟା ଦେଖାଦେଉଛି। ଯେଉଁମାନେ ନିର୍ମାଣ ଶ୍ରମିକ ହେଉଛନ୍ତି, ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଯିବା ଆସିବାରେ ଅନେକ ସମସ୍ୟା ଦେଖାଦେଉଛି। ତାପରେ ଦୋକାନ ବଜାର ବି ପ୍ରାୟ 11ଟାରୁ।
ନିହାତି ଭାବରେ ଇଏ ଝାରସୁଗୁଡ଼ାର ଦୃଶ୍ୟ ବା ଝାରସୁଗୁଡ଼ା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା, ଯାହା ଆମ ପ୍ରତିନିଧି ସୀତମ ପ୍ରଧାନ ସେମାନଙ୍କଠାରୁ ଶୁଣାଉଥିଲେ ବା ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ସକାଳ 6ଟା 6:30ରୁ ମଧ୍ୟ ତାପମାତ୍ରା ଅନୁଭୂତ ହେଉଛି, ଗରମ ଗୁଳୁଗୁଳୁ ହେଉଛି, ହ୍ୟୁମିଡିଟି ବଢ଼ୁଛି। ଝାରସୁଗୁଡ଼ାରେ ଅନେକ ଶିଳ୍ପାଞ୍ଚଳ ରହିଛି, ଯାହାକୁ ନେଇ ମଧ୍ୟ ସେଠାରେ ତାପମାତ୍ରା ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ସାରା ରାଜ୍ୟରେ, କେବଳ ଯେ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ସେଇ ସମାନ ସ୍ଥିତି। ସେଥିପାଇଁ ବିଭିନ୍ନ ସ୍ଥାନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ହିଟ୍ ୱେଭ୍ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ବାଦ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ବ୍ୟବସ୍ଥା ସବୁ କରାଯିବ, ଇଏ ସବୁକୁ ନେଇ ଆଲୋଚନା କରାଯାଉଛି। ସୀତମ, ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆପଣ ରଖୁଥିଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ରହୁଥିଲା, ସକାଳୁ ସକାଳୁ ଗରମ ଅନୁଭୂତ ହେଉଛି। ଏହା ବାଦ ଆମେ ଦେଖୁଛେ ଯେ ଲୋକମାନେ ବାହାରକୁ ବାହାରୁଛନ୍ତି, ଜରୁରୀ କାମ ମଧ୍ୟ ନିହାତି ରହୁଛି। ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ବ୍ୟବସ୍ଥା କିଛି କରାଯାଉଛି ଲୋକମାନଙ୍କ ପାଇଁ, ଜଳଛତ୍ରର ହେଉ, ଜୀବଜନ୍ତୁମାନଙ୍କ ପାଇଁ ହେଉ, ଏ ସବୁକୁ ନେଇ କ'ଣ ଦେଖୁଛନ୍ତି ବ୍ୟବସ୍ଥା?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଛକମାନଙ୍କରେ ଜଳଛତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇ ସାରିଛି। ସେଠାରେ ଲୋକ ମଧ୍ୟ ନିୟୋଜିତ ଅଛନ୍ତି, ମାଠିଆ ମଧ୍ୟ ସେଠାରେ ଦିଆଯାଇଛି ଏବଂ ସେଠାରେ ଜନସାଧାରଣ ଯାଇକି ପାଣି ପିଇପାରିବେ। ଏହାକୁ ବାଦ ଦେଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଯେପରି ସେମାନେ ଅଂଶୁଘାତର ଶିକାର ନ ହେବେ ସେଥିପାଇଁ ସେମାନଙ୍କୁ ବିଶେଷ ଭାବରେ ସଚେତନ କରାଯାଉଛି। ଖରାରେ ବାହାରିଲେ କଳା ଛତା, ଚଷମା, ଟୋପି ଆଦି ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଯେଉଁ ଏଇ 5 ଦିନ ଧରି ହିଟ୍ ୱେଭ୍ର ରହିବାର ଆଶଙ୍କା ରହିଛି, 5 ଦିନ ଧରି ପ୍ରବଳ ଗରମ ଅନୁଭୂତ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି, ଯେପରି ଲୋକେ ଏଇ 5 ଦିନ କମ୍ରୁ କମ୍ ଘରୁ ବାହାରିବେ ଏବଂ ଖରାରେ ବିଶେଷ କରି ନ ବାହାରିବେ। ଦିନ 9ଟା 10ଟା ପୂର୍ବରୁ ତାଙ୍କର କାମ ସାରିଦେବେ ଏବଂ ଅପରାହ୍ନ ସମୟରେ ବାହାରିବେ ନାହିଁ, ସିଧା ସନ୍ଧ୍ୟା 4ଟା 5ଟା ପରେ ବାହାରିବେ। ସେଥିପାଇଁ ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ସତର୍କ ରହିଛି।
ବିଲକୁଲ ସୀତମ, ଏନେଇକି ସତର୍କତା ଜାରି କରିଦେଇଛି। ତା ସହିତ ଏଇ ମୁଣ୍ଡଫଟା ଖରାରେ କ'ଣ କ'ଣ ସତର୍କତା, ସାବଧାନତା ଏବଂ କ'ଣ କ'ଣ ନିଜ ସାଙ୍ଗରେ ନେଇକି ଯିବା ଉଚିତ, ସେ ନେଇକି ମଧ୍ୟ ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିଭଳି ସଚେତନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଆଯିବ। ସୀତମ ପ୍ରଧାନ ଆମ ସହିତ ତ ଥିଲେ, କାରଣ ଝାରସୁଗୁଡ଼ାରେ ଯେଉଁଭଳି ଭାବେ ପାରଦ ଚଢ଼ିଛି ଏବଂ ତା ସହିତ ଇଏ କେବଳ ଝାରସୁଗୁଡ଼ା କଥା ନୁହେଁ, ସାରା ରାଜ୍ୟର କଥା, ଯେମିତି ମଧୁ ମଧ୍ୟ ଟିକେ ଆଗରୁ କହୁଥିଲେ, ଯେଉଁଭଳି ଭାବରେ ଗୁଳୁଗୁଳି ବଢ଼ିଛି, ତାତି ବଢ଼ିଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଦ୍ୱିତୀକୃଷ୍ଣ ପହି ଅଛନ୍ତି ମୋ ସହିତ, ସିଧାସଳଖ ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ ମଧ୍ୟ ଯିବା। ଭୁବନେଶ୍ୱର ହାଲଚାଲ ତ ଜାଣିବା, ତା ସହିତ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି ଏ ନେଇକି ମଧ୍ୟ ଦ୍ୱିତୀଙ୍କ ପାଖକୁ ଜାଣିବା। ଦ୍ୱିତୀକୃଷ୍ଣ ପହି ଆମ ସହିତ ଅଛନ୍ତି। ଦ୍ୱିତୀ, ଆପଣ ଯେମିତି ଭାବରେ କହୁଥିଲେ, ଲଗାତାର ଧରିକି ଆମେ ଦେଖେଇ ଚାଲିଛୁ, ଆଗାମୀ 3 ଦିନ ଗୋଟେ ବହୁତ ବଡ଼ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା, କାହିଁକିନା ଯେଉଁଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ତ ଜାରି କରିଦିଆଯାଇଛି ଏବଂ ଇଏ ପୁରାପୁରି ବାହାରକୁ ଆଇଲା ବେଳକୁ ଜାଣିପାରୁଛେ, କାରଣ ତାତି ବଢ଼ୁନି, ତା ସହିତ ଗୁଳୁଗୁଳି ବି ବଢ଼ୁଛି ଏବଂ ଏସ୍ଆରସି ନେଇକି ସଚେତନ କରିବା ପାଇଁ କହିଦେଇଛନ୍ତି, ବିଭିନ୍ନ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସାଧାରଣ ଲୋକ କ'ଣ କହୁଛନ୍ତି ଏବଂ ଏକୁ ନେଇକି ସ୍କୁଲ ସିନା ଛୁଟି ହେଇଗଲାଣି, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଯେମିତି ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ, ସେମାନେ ତ ବାହାରିବେ, ଯାହାର ପ୍ରତ୍ୟେକ ଦିନ କାମ ରହିଛି ସେମାନେ ତ ଘରୁ ବାହାରକୁ ବାହାରିବେ। ତେଣୁ କେତେ ସଚେତନ ଏମାନେ ଅଛନ୍ତି, କ'ଣ କ'ଣ କରିବାକୁ ପଡ଼ିବ ଏବଂ କ'ଣ ସାବଧାନତା ନିଜ ତରଫରୁ ବି ନେଉଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ଜୟଦେବ ବିହାର ଛକ, ଯେଉଁ ଛକରେ ଆପଣ ଜାଣିଛନ୍ତି ଜୟଦେବ ବିହାର ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ଲେବର ମାନଙ୍କର ଗୋଟେ ବହୁତ ବଡ଼ ସମାଗମ ହୁଏ ପ୍ରତ୍ୟେକ ଦିନ। ତା ସହିତ ପୁରା ବିଜି ରୁଟ୍ ଏଇଟା, ଲୋକମାନଙ୍କର ଯିବା ଆସିବା ସବୁବେଳେ ଲାଗିକି ରହିଥାଏ। ଆମେ ସେଇଠି ଅଛୁ, ପଛରେ ବସ୍ ଷ୍ଟପ୍ ଦେଖିପାରୁଥିବେ ଏବଂ ତା ସହିତ ଏଠି କିଛି ଲେବର ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ଖରାକୁ ନେଇକି ସେମାନେ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଦୈନନ୍ଦିନ ଜୀବନରେ ସେମାନେ କେମିତି ବଞ୍ଚୁଛନ୍ତି ଏଇ ହିଟ୍କୁ ମାନେ ବିଟ୍ କରିବା ପାଇଁ ଏବଂ ୟାକୁ ମ୍ୟାନେଜ କରିବା ପାଇଁ। ପ୍ରଚୁର ଖରା ହେଉଛି, କୁଆଡ଼େ ବାହାରିଥିଲେ କାମ?
ହଁ, କାମକୁ ଆସିଥିଲୁ ଛକକୁ, କିଏ ଡାକିବ ବୋଲି ଯିବୁ ବୋଲି, ଆଉ ହେଲାନି, ଘରକୁ ଯିବୁ ଆଉ ଟିକେ ଗଲେ। ଆଉ
କାମ ମିଳିଲାନି ଆଜି ମିଳିନି?
ହଁ, କାମ ମିଳିଲାନି, 11ଟା ହେଲେ ଘରକୁ ଯିବୁ ହେରି। ଆଉ ଖରା ପୁରା ପ୍ରବଳ ହେଉଛି, ଆଉ ତ ଏ ଖରାରେ ଯିଏ।
ଖରା କେମିତି ହେଉଛି? ଖରା କେମିତି ହେଉଛି?
ଆଜ୍ଞା, ଖରା ପ୍ରବଳ ହେଉଛି ଆଜ୍ଞା। ଖରାରେ ଆଜ୍ଞା ରହୁଛୁ, କାମ କେମିତି ଆଜ୍ଞା? ବାବୁମାନେ ଡାକୁଛନ୍ତି ଯେ ଗୋଟେ ଯାଏଁ ଟାଇମ୍ ରଖୁଛନ୍ତି, ସେ ଗୋଟେ ଯାଏଁ ଆଜ୍ଞା ରହୁଛୁ ଏମିତି ଆଜ୍ଞା କାମ କରିକିରି, ଆଉ କ'ଣ କରିବା? ଆଉ ଯେଉଁ କହୁଛନ୍ତି 400 500 ଦେବୁ ବୋଲି କହୁଛନ୍ତି, ଏମିତି ଆଜ୍ଞା ନେଇକିରି ଆଇଲା ବେଳକୁ 450 400 ଏମିତି ଜାଗା ଦେଉଛନ୍ତି। ଏମିତି ଜାଗା ଚାଲିଛି ଆଜ୍ଞା କାମ, ଆଉ କ'ଣ କରିବା? ମୂଲିଆ ଲୋକ ଆଜ୍ଞା, ନ କାମ କଲେ ଆଉ ଚଳି ହେବନି। ଯାହାହେଲେ ବି ଆଜ୍ଞା କାମ କରୁଛୁ ଆଜ୍ଞା, ଖରା ତରା ହେଇକିରି ଆଜ୍ଞା ସମ୍ଭାଳିକିରି କାମ।
ପଖାଳ ଭାତ ପିଆଜ ସାଥିରେ ନେଇକି ଯାଉଛ?
ଆଜ୍ଞା, ପଖାଳ ଭାତ ଧରିକି ଯାଉଛୁ, ଯୁଆଡ଼େ ଯାଉଛୁ ପଖାଳ ଭାତ ଧରିକି ଯାଉଛୁ, ଖରା ଭଳିଆ ଖାଉଛୁ ରହୁଛୁ।
ଖରା କେମିତି କାଟୁଛି?
ହଁ ସାର୍, ଖରା କହିବା ପ୍ରବଳ ଖରା ହେଉଛି ସାର୍, ଆଉ ଆମେ ତ ଏ ଖରାରେ ସମ୍ଭାଳି ହେଉନି ସାର୍। ଆମ ଗୋଟେ ବନ୍ଦ ଏ ଖରାରେ ଖଟା ହେଉଛନ୍ତି ଆମେ ବଡ଼ ବଡ଼ ବାବୁମାନେ, ଆଉ ଗରିବ ଲୋକକୁ ସାର୍ ଆମେ କ'ଣ ଆପଣ ଚାହୁଁଛନ୍ତି ଆପଣ?
ମଝିରେ ମଝିରେ ଆଇସ୍କ୍ରିମ୍ କିମ୍ବା ଥଣ୍ଡା ପାନୀୟ ପିଅନ୍ତି ନା ପିଅନ୍ତି ନାହିଁ?
ନାଇଁ, ସେ ଯାହାର ବାବୁ କାମ କଲେ ବି କହୁ ଆମେ ପଚାରୁଛୁ ତାଙ୍କୁ, ସାର୍ ଥଣ୍ଡା ଫଣ୍ଡା ଆମକୁ ଦିଅନ୍ତୁ। ନାଇଁ, ତମେ ମଜୁରୀ ଦେବ ନେବ, ଆଉ ଥରେ ତମେ ଥଣ୍ଡା ଦିଆହେବ, ଏମିତି ବାବୁ ସାର୍ କହୁଛନ୍ତି।
ତ ଆପଣଙ୍କ ପାଇଁ ତୋରାଣୀ?
ହଁ, ଆମର ଯେଉଁ ତୋରାଣୀ ପୁରାଣୀ ନେଉଛି ସାର୍, ସେ ଥଣ୍ଡା ପକାଳ ତୋରାଣୀ ପିଉଛି, ଲେମ୍ବୁ ପାଣି ଆଣିକି ସାର୍।
ନିହାତି ଭାବରେ ଦ୍ୟୁତି, ସମସ୍ତଙ୍କର ପ୍ରତିକ୍ରିୟା ରହୁଛି, ଯେଉଁମାନେ କାମ କରିବା ପାଇଁ ବାହାରକୁ ବାହାରୁଛନ୍ତି ସେମାନେ ସାଥିରେ ପାଣି ଏବଂ ପଖାଳ ତୋରାଣୀ ସହ ନେଇ ଯାଉଛନ୍ତି ଏବଂ କିଛି ଅସନ୍ତୋଷ ମଧ୍ୟ ସେମାନଙ୍କର ରହୁଛି। ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି ସେ ଜାଗାରେ ସେମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ ନାହିଁ। ମାନବିକତା ଦୃଷ୍ଟିରୁ ସେ ସ୍ଥାନରେ ମଧ୍ୟ ସେମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ, କାରଣ ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ୁଛି, 11ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ କାମ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି ବା ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଆଲୋଚନା କରୁଥିଲେ। ଝାରସୁଗୁଡ଼ା ପ୍ରତିନିଧି ସୀତମ ପ୍ରଧାନ ମଧ୍ୟ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।